ହ୍ୟାଲୋ, ହାଏ, ନମସ୍କାର। ମୁଁ ତୁମର ପ୍ରିୟର, ନାଇଁ ନାଇଁ ନାଇଁ, ପ୍ରିୟ କି ଅପ୍ରିୟ ଆପଣମାନେ କହିବ, ମୁଁ ତୁମର ନାନୀ ପୁଅ ଭାଇ ମିଷ୍ଟର ହାପି। ଏରେ ହେଇ, ବର୍ଷ କେତେ ଋତୁ କିରେ? ମୋ ମତରେ ତିନିଟା ଋତୁ। ଶଳା ଖରା ତ ହେଉଛି, ବର୍ଷା ହେଉଛି, ଶୀତ ବି ହେଉଛି। ଆଉ ଶଳା ଯେଉଁ ଋତୁ ଅଛି, କେଉଁ ବାରକୁ ଦରକାର ଯେ ସିଏ ଦରକାର ନାହିଁ। ସେଥିମଧ୍ୟରୁ ମୋର ଶୀତ ଋତୁଟା ଭାରି ପସନ୍ଦ। ଆଜ୍ଞା ହଁ, ଆପଣମାନେ କହିବେ ଶୀତ ଋତୁ ତ ସରି ସରି ଆସିଲାଣି, ଇଏ କ'ଣ ଶୀତ ଋତୁ ବିଷୟରେ କହୁଛି କିରେ? ଶୀତ ଦିନେ ଯାହାର ବାହାଘର ହବ, ତାକୁ କ'ଣ ମଜା ଭଳିଆ ମଜା ଲାଗିବ? ତାକୁ ପୁରା ଲେମନ ମାଜା ଭଳିଆ ଲାଗିବ। ଆଜ୍ଞା ହଁ, କିନ୍ତୁ ଶୀତ ଦିନେ ଯାହାର ବାହାଘର ହବ, ତାର ପୁରା ମୋଟା ହେଇଯିବ। ଆପଣ ସିଆଡ଼ିକି ଭାବିଦେଲେ କି? ନାଇଁ ମ, ତା ମନଟା ଟିକେ କୁଣ୍ଢେ ମୋଟା ହେଇଯିବ ଆଉ। ଆଜ୍ଞା ହଁ, ଶୀତ ଦିନ କାହା ପାଇଁ ଲାଭ ହୋଇଥାଏ ତ କିନ୍ତୁ କାହା ପାଇଁ କ୍ଷତି ହୋଇଥାଏ। କିନ୍ତୁ କପୁଲ ମାନଙ୍କର ପୁରା 200% ଲାଭ, ଠିଆରେ ଠିଆରେ। ଗାଁରେ ଦି ସାଙ୍ଗ ବସିକି କଥା ହେଉଛନ୍ତି। ଆଜ୍ଞା ହଁ, ଆର ସାହିର ଈଶ୍ୱର ବେହେରା ଝିଅ କାଳେ ସକାଳୁ ଭୋରୁ ଭୋରୁ ମର୍ଣ୍ଣିଂ ୱାକରେ ଦୌଡ଼ିବାକୁ ଯାଉଛି। ଶଳାଟା ରାତିରେ ଏକ ବସିବାକୁ ଉଠେଇନି, ହେଁସରେ ମୂତି ଦିଏ, ତିନି ଚାରିଟା ହେଁସ ଘୋଡ଼ି ହେଇକି ଶୁଏଇ। ସିଏ ଶଳା ଏମିତି ୟାକୁ କଲା ଈଶ୍ୱର ବେହେରା ଝୁଅ, ଇଏ ଶଳା 4 ରାତିରୁ ଉଠି ଖାଡ଼ା। ଆର ଦିନ ତାରି ସାଙ୍ଗ କ'ଣ କରିଛି ଜାଣିଛ? ସିଏ ଶଳାଟା ଈଶ୍ୱର ବେହେରା ଝୁଅକୁ ଟିକେ ଉଣ୍ଡୁଛି, ଆଉ ଉଣ୍ଡିବା ପାଇଁ ରାତି 4ରୁ ଉଠି ପୁରା ଜିମ୍ ଯାଇକି ଖାଲି ବାହୁ ବାହାର କରିଦେଇଛି। ଗାଁରେ ଗାଧଉଥିବ, ଯଦି କିଏ ଶଳା ତୁଠରେ ବସିଥିବ, ତା ଉପରେ ତମ ପାଣିଟା ଯାଇ ପଡ଼ିଯିବ ଶୀତ ଦିନେ, ତାକୁ ଯୋଉ ତ ଲାଗିବ ଲାଗିବ, ସିଏ ଶଳା ତମ ନାନୀକି ନମସ୍କାର ହବ, ବୋଉକୁ ନମସ୍କାର ହବ, ଶଳା ଲାଷ୍ଟକୁ 14 ପୁରୁଷ ଉଦ୍ଧାର କରିଦେବ। ଆଜ୍ଞା ହଁ, ଗାଁରେ ଯୋଉ ଶୀତ ଦିନ ମଜା, ସେ ମଜା କିନ୍ତୁ ସତରେ ସହରରେ ନାହିଁ। ଗାଁରେ ଶୀତ ହେଉଥିବ, ସକାଳୁ ଉଠି ବୁଢ଼ା ମଉସାଟେ ବଉଥିବ। କିନ୍ତୁ ହଁ, ସହରରେ କିନ୍ତୁ ଏଇଟା ଅଲଗା, ପୁରା ଅଲଗା। ବାଥରୁମ୍ ଥିବ, ୱାଟର ହିଟର ଥିବ, କିନ୍ତୁ ପାଣି ଗରମ କରିବାକୁ ତାଙ୍କୁ ଭୟ ଲାଗିବ, କିନ୍ତୁ ପାଣିରେ ଛୁଇଁବାକୁ ତାଙ୍କୁ ଭୟ ଲାଗିବ। ଆଜ୍ଞା ହଁ, ସହରରେ କିଛି ଲୋକ ଅଛନ୍ତି ଗାଧେଇବେନି ଜମା। ସେ ଶୀତ ମାସ ଯେଉଁ 3 ମାସ କି 2 ମାସ ପଡ଼େ, ସିଏ ମୋଟେ ଆଉ ଗାଧେଇବେନି ଆଉ। ଆଜ୍ଞା ହଁ, ଶୀତ ଦିନେ ଗାଁରେ ଯେଉଁ ଗାଧେଇବାର ମଜା, ସିଏ ମଜା କିନ୍ତୁ ସହରରେ ନାହିଁ। କାରଣ ଗାଁ ପିଲା ଦେହରେ ସାବୁନ ତେଲ ଏକାବେଳକେ ବୋଳି ହେଇଯାଇ ପଟ କିନା ନଈକି ନାକୁ ଡେଇଁ ପଡ଼ିବେ, ପୋଖରୀକି ପୁରା ବିବାହ କରିଦେବେ, ପଟ କିନା ଗାମୁଛା ପୋଛା ପୋଛି ପଟ କିନା ଗାଧେଇକି ବାହାରିଯିବେ। ଗାଁରେ ଶୀତ ହେଉଛି, ବୁଢ଼ା ମଉସାଟା ବସିଥିବ, ଗାଁ ଲୋକମାନେ କାହା ବାଡ଼ିରୁ କାଠ ଚୋରି ଆଣିକି ଯେଉଁ ନିଆଁ ପୁଅନ୍ତି, ସିଏ ମଜା କ'ଣ ସହରରେ ଅଛି? ଆଜ୍ଞା ହଁ, କହିଲେ ସେ ମଜା କିନ୍ତୁ ସହରରେ ମୋଟେ ନାହିଁ। କହିବାକୁ ଗଲେ ଶୀତ ଦିନ କାହା ପାଇଁ ଖୁସି ଦେଇଥାଏ ତ କାହା ପାଇଁ ଦୁଃଖ ବି ଦେଇଥାଏ। ବଡ଼ଲୋକିଆ ମାନେ ତ ତାଙ୍କର ଘରେ ରୁମ୍ ହିଟର କି ବଡ଼ ବଡ଼ କମ୍ବଳ ଘୋଡ଼େଇ ଶୁଅନ୍ତି। ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଓ ମନ୍ଦିର ଦାଣ୍ଡରେ ଶୋଇଥିବା ଲୋକମାନେ ରାତିରେ କେମିତି ହଇରାଣ ହରକତ ହୁଅନ୍ତି ଜାଣିଛନ୍ତି ନା? ଯେଉଁ ଶୋଇଥାନ୍ତି ଫୁଙ୍ଗୁଳା ଦେହରେ, ସେମାନେ ତ ଶୋଇପଡ଼ନ୍ତି, ତାଙ୍କର ତ ପେଟକୁ ଚାଖଣ୍ଡକୁ ଜାଗା ନାହିଁ, ସେମାନେ କ'ଣ କରିବେ ଆଉ? କିନ୍ତୁ ଏ ନିର୍ଦ୍ଦୟ ସମାଜ ତାଙ୍କୁ ଦେଇଛି କ'ଣ? ଭାଇମାନେ, ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଭଗବାନ। ଅସହାୟମାନଙ୍କୁ ତୁମେ ସାହାଯ୍ୟ କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବଟେ ନିଶ୍ଚୟ କରିବେ, ଲାଇକ୍ ଆଉ ସେୟାରଟେ କରିବାକୁ ଜମାରୁ ଭୁଲିବେନି।